ବନ୍ଧୁ ଦେଖ, କାଉ ବି କଥା ହେଉଛି। ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ ହେଉଥିଲା ଯେ କାଉ ବି ଆମ ମଣିଷ ଭଳି କଥା ହେଉଛି। ଆଜିଠୁ ପ୍ରାୟ 3 ବର୍ଷ ଆଗରୁ ତନୁଜା ମୁଖାରା ନାମକ ଜଣେ ମହିଳା ଏହି କାଉ କୋଉଠି ଗୋଟିଏ ଖଣ୍ଡିଆ ହୋଇ ପଡିଥିବା ଅବସ୍ଥାରେ ୟାଙ୍କୁ ମିଳିଥିଲା। ତାପରେ ତାକୁ ସେ ତାଙ୍କ ଘରକୁ ନେଇ ଯାଇଥିଲେ ଆଉ ତାକୁ ନେଇ ତାର ସେବା ଏବଂ ଖାଇବା ପିଇବା କଥା ବୁଝିଲେ। କିଛି ଦିନ ଭିତରେ ସେ ପୁରାପୁରି ଠିକ ହୋଇଗଲା। କିନ୍ତୁ ସେ କାଉ ସମସ୍ତଙ୍କୁ ବଡ ହଇରାଣରେ ପକେଇଦେଲା, କାହିଁକି ନା ସେ କାଉ ଏତେ ଦିନ ଧରି ସେ ଲୋକମାନଙ୍କ ସାଥିରେ ରହିଲା, ସେ ବି ତାଙ୍କ ଭଳି କିଛି କିଛି ୱାର୍ଡ କହିବା ଶିଖିଗଲା, ଯେମିତି କି ବାପା, କାକା ଇତ୍ୟାଦି ଇତ୍ୟାଦି। ଏଥିପାଇଁ କୁହାଯାଏ ଯେ ସଙ୍ଗତର ପ୍ରଭାବ କାହାରିକୁ ବି କିଛି ବି ବନେଇ ଦେଇପାରେ। କିନ୍ତୁ ଏବେ କିଛି ଲୋକ ଏମିତି କଣ ପାଇଁ କହୁଛନ୍ତି ଯେ ବହୁତ ଜଲ୍ଦି କଳିଯୁଗ ସମାପ୍ତ ହେବାକୁ ଯାଉଛି? ଏକର୍ଡିଂ ଟୁ ଭବିଷ୍ୟ ପୁରାଣରେ କଳିଯୁଗକୁ ନେଇ ବହୁତ କିଛି ପ୍ରେଡିକ୍ସନ କରାଯାଇଛି। ଯେବେ କଳିଯୁଗର ଅନ୍ତ ଘଟିବ, ସେତେବେଳେ ଗାଈର ହାଇଟ୍ ମାତ୍ର 1 ଫୁଟ ବା 2 ଫୁଟ ରହିବ। ମଣିଷ ଭିତରେ ମଣିଷ ପଣିଆ ରହିବ ନାହିଁ। କାଉ ଏବଂ ବାକି ଜୀବଜନ୍ତୁ ଆମ ମଣିଷ ଭଳି କଥା ହେବାକୁ ଲାଗିବେ। ଆମେ ତ ଜାଣିଛୁ ଶୁଆ ବି ମଣିଷ ଭଳି କିଛି କଥା ହୋଇପାରେ, କିନ୍ତୁ ଏ କାଉ କେମିତି କଥା ହେଉଛି କହିବାଟା ଭାରି କଷ୍ଟ। ଆଉ ହଁ, କଳିଯୁଗ ଶେଷ ହେବାକୁ ଆହୁରି 1000 ବର୍ଷ ବାକି ଅଛି। ଏ ତ ଖାଲି ଗୋଟେ ସଂକେତ ଥିଲା ଯେ ସଙ୍ଗତିର ପ୍ରଭାବ ପଡ଼ିଲେ କେମିତି ହୁଏ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଛି, କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ।